ତୀରଥ ହୋତା, କୋରାପୁଟ ଜିଲ୍ଲା ବ୍ରାହ୍ମଣ ସମାଜର ଜଣେ ସଭ୍ୟ। ଆମେ ଜିଲ୍ଲା ବ୍ରାହ୍ମଣ ସମାଜ, କୋରାପୁଟ ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ ଆମେ ଆଜି ପ୍ରଥମରେ ବରୁଣ ପୂଜା କଲୁ, ତାପରେ ସୂର୍ଯ୍ୟ ପୂଜା କଲୁ। ବର୍ତ୍ତମାନ ଆମର ଷୋଡ଼ଶ ମହାଦେବ ଶିବ, ଆଜି ଶିବରାତ୍ରି ଉପଲକ୍ଷେ ଶ୍ରୀ ମହାଦେବ ଗୁପ୍ତେଶ୍ୱର ମହାଦେବଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ଏହାପରେ ଆମର ଅଖଣ୍ଡ ଯଜ୍ଞ, ଘୃତା ଯଜ୍ଞ ହେବ। ଦୀର୍ଘ 12 ଘଣ୍ଟାରୁ 14 ଘଣ୍ଟା ହେବ। ଏହା ରାତ୍ର 10 ଘଣ୍ଟା ସମୟରେ ସରିବ। ଯେତେବେଳେ ମହାଦୀପ ଉଠିବ, ସେତେବେଳେ ଆମର ପୂର୍ଣ୍ଣାହୁତି ହେବ। ଯାହାକି ଆମର କୋରାପୁଟରୁ ଆସିଛନ୍ତି ଶ୍ରୀ ଶାବର ଶ୍ରୀକ୍ଷେତ୍ରରୁ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଦ୍ୱାରା ହରି ହରି ଏବଂ ହର ଭେଟ ହେବ। ତାପରେ ଶେଷରେ ଆମେ ମହାଦୀପ ଉଠିଲା ପରେ ଆମର କାର୍ଯ୍ୟକ୍ରମ ପୂର୍ଣ୍ଣ ହେବ।
କେତେବେଳେ କ'ଣ, କେଉଁ ସମୟରେ ମହାଦୀପ ଉଠିବାର ଅଛି?
ମହାଦୀପ ଉଠିବ, ଆଜି ତ ଲୋକଙ୍କର ସମାଗମ, ଯାତ୍ରୀ ନାହାନ୍ତି, ତେଣୁକରି ସମୟ ନିଘଣ୍ଟ ହୋଇନାହିଁ। ପ୍ରାୟତଃ 11ରୁ 12 ଘଣ୍ଟା ସମୟରେ, ରାତ୍ର 11ରୁ 12 ଘଣ୍ଟା ସମୟରେ ଆମର ମହାଦୀପ ଉଠିବ, ପୁଣି ହରିହର ଭେଟ ହେବେ।